ଚିନ୍ତା କର ନା, ପେଟର ପିଲାକୁ ଅଣ୍ଡା।
ବାୟା, ଏ ପିଲା ବାହା ନୂଆ ପେଟରେ ଛୁଆ ଅଛି।
ଆର ମାସ କିଏ ଆସିବ?
ହଁ।
ଆର ମାସରେ କିଏ ଆସିବ?
ତୁ ବଢିଆ ନାରୀ ଶିକ୍ଷା ବହୁତ ନେ।
ମାଷ୍ଟର କଥା ଶୁଣୁନୁ, କେବେ ଘର ସଂସାର କରିପାରିବୁ?
ଏ ପିଲା ବାହା ହେଇଛି ନାଇଁ?
ହେଡ଼ି କିଏ?
ଏ ପିଲା ବାହା ହେଇଛି?
ମୁଁ ଦେଖିନି ଜାଣି।
ଆଉ ତ ଏ ବାହାଟା ଛୁଆ ଅଛି ପେଟରେ।
ନାଇଁ, ମୁଁ ହେଇଛି ନା ମୁଁ ଜାଣିନି।
ବଢିଆ ଶିଖଉଛୁ ନେ।
ହେଡ଼ି ହେଡ଼ି, ତୁ ମାଷ୍ଟର କଥା ଶୁଣ, ଘଇତାର ମାଇପ ଶୁଣ ଘଇତାର ମାଇପ କେବେ ହେଇପାରିବୁ?
ଏ ମାଇ
ମୋ କଥା ଶୁଣେ, ଘଇତାର ମାଇପ ହେଇପାରିବୁ।
ଝିଅ, ଯଦି ଶାଶୁଘରକୁ ଯିବ, ଶାଶୁଙ୍କର କଥା ଏବଂ ଶ୍ୱଶୁରର କଥା, ସ୍ୱାମୀଙ୍କର କଥା ଯଦି ଚଳିପାରିବୁ, ତୁ ଯୋଗ୍ୟତା ସ୍ତ୍ରୀ ହୋଇ ରହିବୁ ଲୋ ମା।
ହଁ। ହଁ। ନହେଲେ?
ଏମା ସ୍ୱାମୀଙ୍କ ଭୋଜନ ପରେ ତ ଭୁଞ୍ଜିବୁ, ଶୋଇବୁ ଶୟନ ପରେ। ସ୍ୱାମୀଙ୍କର ଶଯ୍ୟା ତେଜିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟୁଷରେ।
ବାଟେ ବାଟେ ଗଲା ଭାଲୁ ଲଚିତେ, ବାଟେ ବାଟେ ଗଲା ଭାଲୁ, ବାଟିବା ହଳଦୀ କାହାକୁ ଦେଲୁ ତୁ ମାୟାକୁ ଘଇତା ବୋଲୁ।
ଆରେ ବାୟା, ତୁ ବଢିଆ ନାରୀ ଶିକ୍ଷା କହୁଛୁ। ଏ ପିଲାର ପଛରେ ପଡିଛୁ ତୁ, ଜଣା ପଡିଗଲା। ହଁ।
ନାଇଁ ଆଜ୍ଞା।
ଆଜ୍ଞା, ଆଜିକୁ 5 ରାତି ସିରିଏଲ ନାଟ ଚାଲିଛି, ଏ ପିଲାର ପଛରେ ଏକା ପଡିଛି, କିନ୍ତୁ କଟୁନି।
ନାଇଁ, ଏଇଟା ମୋ ମାମୁଁର ଭୁଲ କିଏ? ନାଇଁ, ଏଇଟା ମୋ ମାମୁଁର ଭୁଲ।
କାରରେ?
ତମର ଆଗା।
ମୋର ଭୁଲ?
ହଁ, ତମର ଆଗା ଭୁଲ।
କଣ ଭୁଲ କରିଦି?
ପିଲାଟା ଏକଲା ଛାଡି ମୋ କଥା।
ଏ ମୁଁ ଜାଣିନି ହେଲା। ନିଜ କରେ ନିଜେ ରାନ୍ଧି ଦେଉଥିବ ସ୍ୱାମୀ କି ଅନ୍ନ ଭୋଜନ ଭୋଜନ ସମୟେ ପାଶେ ଉଭା ହୋଇ ପାଳିବ ଧରେ ଭଜନ।
କାଉ ବୋଲେ କଳା ଭିକି, କାହୁ ବୋଲେ କଳା ସହୁର
ଏ ବାୟାକୁ ବାହାର କର।
କିଏ? ନାଇଁ, ଘଇତାର ଦଳ ସମାନ ଛୋଳା ଛୋଳା ଇଏ ଖଟଟା ଏକଲା ରହିବ।
ପରେ ତୁ
ଦିହଟା ଧରିବୁ, ପଳେଇବୁ, ଗଲା କାମ ତ।
ତୋ ଯୋଗୁ ମୋର ପଦ ଭୁଲି ଯାଉଛି ଆଜ୍ଞା। ଏ ବାୟା ତୁ ପଦ ଭୁଲି ଯାଉଛି, ତୁ ବସି ଯାଉଛୁ ନା।
ମୁଁ ବସିବା ପିଲା ନାହିଁ, ମୁଁ ଏମିତି ହେବି ଆଜ୍ଞା।
ଏ ମା, ଏ ତୁ ଏମିତି କାମ କରିପାରିବୁ? ହଁ, ଦେଖ, ସ୍ୱାମୀ ସେବା କରି ନାରୀ ପତ୍ନୀ କଦାପି କରିବ ନାହିଁ।
ଫ୍ରିଜ ଭିତରେ ଥଣ୍ଡା ରଖୁଛନ୍ତି, ଫ୍ରିଜ ଭିତରେ ଥଣ୍ଡା। ଜୁଆଇ ଆସୁଛି ନାଟ କରିବାକୁ, ତାଙ୍କ ମାଇ କରିଦେବୁ ଅଣ୍ଡା।
ଆରେ ମୂର୍ଖ ପିଲା, ମୁଁ ତ ବାହା ହୋଇନି, ମୋ ମାଇପ କଣ ଆସିଲେ ଅଣ୍ଡା ଦେଇଦବ ଯେ?
ନାଇଁ, ମାଇ ପର୍ଯ୍ୟନ୍ତ ମୁଁ ଜାଣିଛି କି ଅର୍ଜୁନର ଝିଅଟା ଯାଉଥିଲା।
ହଁ? ଦେଖ ଆଜ୍ଞା, ମୁଁ ବାହା ହୋଇନି, ମୋ ମାଇପ ପୁଣି ଅଣ୍ଡା ଦେଇଦବ।
ନା। ମୋ ମାମୁଁର ବୟସ ହେଇନି, ଏବେ ଆଗ 19 ଯାଇକି 20 ଚାଲୁଛି ଆଜ୍ଞା, ବାହା ହେଇନି।
ହଁ, ବାହା ହେଇଛି ରୂପ ମୁଁ?
ନା, ହେଇନି। ସେଟା କିଏ?
ମୋ ମାଇପ ଅଣ୍ଡା ଦେଇଦବ ଯେ।
ନାଇଁ, ତମେ ହେଇଛ କି?
ହଁ।
ତମେ ତ ହସିଲେ ଜାଣିନା ଆଉ।
ଝିଅ, ସ୍ୱାମୀ ସେବା କରି ନାରୀ ପତ୍ନୀ କଦାପି କରିବ ନାହିଁ। ବେତନରେ ପରିତ୍ୟାଗ କରି ଘରେ ଦବ ଘୋଡ଼ାଏ। ଏ ମାଏ, ସ୍ୱାମୀ ସେବାକାରୀ ନାରୀ ପତିନୀତି କଦାପି କରିବୁ ନାହିଁ, ବିନା ବେତନରେ ପରିତ୍ୟାଗ କରି ଘରି ଦବୁ ଘୋଡ଼ାଇ। କିନ୍ତୁ ତୋ ଭାଇ ଆସିଲେ ମଧ୍ୟ କବାଟ କୋଣରେ କଥା ହବୁନି ଲୋ ଝିଅ।
ତୋ ଭାଇ ଆସିଲେ କବାଟ କଣ କଥା ହେଇছিল?
ଯଦି କବାଟ କଳରେ କଥା ହବ, ଠିଆ ଠିଆ ଘରଟା ଭାଙ୍ଗିଯିବ।
ନାଇଁ, ଏଇଟା ମାଷ୍ଟର କଥା ଶୁଣୁ।
ଏ ଶୁଣ ଏ ବାୟା, ତତେ ମୁଁ କହୁନି
ନାଇଁ, ତୋ ମାଷ୍ଟର କଥା ଶୁଣୁ, ତୁ ଘଇତାର ପାଇଁ କେବେ ହେଇପାରୁ ହେଲା।
ଆଜ୍ଞା, ମୁଁ ଏ ପିଲାମାନଙ୍କୁ ଆଗା କହୁନି, ମୋର ମା ମାଉସୀ ସମସ୍ତଙ୍କୁ କହୁଛି, କିନ୍ତୁ ଗଙ୍ଗାଧର ମେହର ଲେଖିଛନ୍ତି, ନିଶ୍ଚୟ ପୁରୁଣା ମାଧ୍ୟମରେ ଅଛି। ଯଦି ଏବଂ ନିଜର ଭାଇ ଆସିଲେ ମଧ୍ୟ ଶାଶୁ ଶ୍ୱଶୁର ସମସ୍ତ ଥିବ, କଥା ହେବାକୁ ପଡିବ। ଯଦି କବାଟ କଡ଼ ଆସି କଥା ହେଇଯିବ, ଠିଆ ଠିଆ ଘରଟା ଭାଙ୍ଗିଯିବ। ହେଲା କି ମା? ତ ଭାଇ ଆସିଲେ ମଧ୍ୟ କବାଟ କଡ଼ କଥା ବୁଝ ହେଲା। ଏ ମା, ଶାଶୁଙ୍କ ଚରଣ ସେବଥିବ ନୀତି, ଗୃହର ଦେବତା ମଣି। ଶାଶୁ ତୁ ସ୍ୱାମୀର ପୂଜା ସିଂହାସନ, ସର୍ବ ସମ୍ପଦର ଘରେ।
ତମ ବାରିଆରେ ଆମ ବାରିଆରେ ଚିକିଟା କାଦଲ, ତମ ବାରିଆରେ ବାଲି, ଆମ ଘରକୁ ଆସି ଡାଲି ନେଇଥିଲୁ ସାଗରିକା ବୋଲି ଡାକୁ। ଦେଖ, ତା ଡାଲି ନାଇଁ ବୋଲି ଆଜି ଧରି ପଳେଇବି, ଘଇତା ବି ଲେଖିବନି।
ଆହ,
ଘଇତା ଏମିତି ଡାଲି ଖାଇବ ତମେ?
ଯେ ପିଲା ପଟଲି ସିନା ତ ନବୁ ରେ,
ନାଇଁ, କାଲି ଡାଲି ନାଇଁ, ଆମ ଘରକୁ ଆସି ଡାଲି 2 ଲକ୍ଷ ଟଙ୍କା ନେଲ।
ଖାଲି ପିଲା ପଛ ପଡୁଛି ଯେ
ନାଇଁ, ଡାଲି ଟିକେ ସମୟ ଲେଖିଲବନି।
ତୁ କେତେ କହୁଥା, ସେ ପିଲା ଗୋଟିଆରେ ମୋହ ଅଛି।
କିଏ କିଏ
ନଣନ୍ଦରେ କେବେ ନ ଚାଲିବ, ଅଧିକ ରଖିବ ସ୍ନେହ। ବିମନା ହେଲେ ସେ ପରକୁ ଆଣିବ, ଆଉ ସୀତା ମହାଦେହ।
ଘୋରିଲି ମାଣ୍ଡିଆ ଚୁନାଲୋ ଘୋରିଲି ମାଣ୍ଡିଆ ଚୁନା, ସ୍ୱାମୀ ଛାଡ଼ି ପଳାଇ ଗଲା ବୋଲି ଦୁଃଖ କରୋନା ବୋଲୁଛି ବାୟାର ମୁହଁକୁ ଅନା।
ଆରେ ତୋର ମୁହଁ କଣ ଅନ୍ୟ?
ଆଉ ସମ୍ପର୍କ ତ ତାର ସେଟା ମୋ ମୋର ମନ
ବାह, ତୋ ବଡ ରସିକଟା ଆଉ।
କି ସୁନ୍ଦର ଦିଶୁନି କି?
ହଁ, ବଢିଆ ଦୁଷ୍ଟ ଆଉ।
ଆଗେ ହରି ମାମୁ, ଆଗେ ଚାଲୁ ଯା, ମୋମୋ ଦେଖି ଭାତ ଖାଇ।
ସତେ କି ଝିଅ, ନଣନ୍ଦରେ କେବେ ନ ଚାଲିବ, ଅଧିକ ରଖିବ ସ୍ନେହ। ବିମନ ହେଲେ ସେ କ୍ରୋଧକୁ ଆଣିବ, ଆଉଁସି ତା ମୁହଁ ଦେହ। ବୁଝିଲୁ? ନଣନ୍ଦରେ କେବେ ଯିବୁନୁ ହେଲା, ନଣନ୍ଦକୁ ଜାଗ୍ରତ ଭାବେ ରଖିବୁ ଲୋ ମା, ହେଲା। ଏ ମା, ଗୁରୁଜନ କେବେ ପାଖକୁ ଆସିଲେ ଦେବିବନି ଆସନା, ଉଚ୍ଚାସନ ଦେଇ ବାନ୍ଧବ ବିନୟ କହିବ ମୃଦୁ ବଚନା। ଏ ମା, ଏହିପରି ତୁ କାମ କରିପାରିବୁ? ହଁ, ଅର୍ଜୁନଙ୍କ ନିରାଶ ବାଣୀ ସତ୍ୟଭାମା ଶୁଣେ। ଫେରି ଗଲେ ରାଜା ଘରେ। କରିଲେ ଗମନା। କାଞ୍ଚନ।
ନାଟକ ମନ୍ଦିରେ କରିଲେ ଗମନା। ପୁଣି ଘେନିଲେ ବହନା।
100 ଟଙ୍କା ଦେଲି, 100 ଟଙ୍କା ଦେଲି। ଗୋଟେ ପ୍ରଶ୍ନ କହିଲେ ସୀତା ରାମକୁ କ'ଣ
ଆସ।
ଆସ।
ଥିଲେ?
କାଇଁ ଗଲେ ସୁଭଦ୍ରେ?
କ'ଣ?
ଆସ।